ରିମାଣ୍ଡରେ ରକ୍ତ ଚରିତ୍ର ଗ୍ରୁପର 5 ଅଭିଯୁକ୍ତ। କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଝାରପଡ଼ା ଜେଲରୁ ଅଣାଯାଇଛି। ସୁମନ କୁମାର ପରିଡ଼ା, ରାଜେଶ ବେହେରା, ସନାତନ ବେହେରା, ରାହୁଲ ଜେନା, ନରେନ୍ଦ୍ର କୁମାର ସାହୁଙ୍କୁ ରିମାଣ୍ଡରେ ଅଣାଯାଇଛି। 7 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। 2 ଦିନିଆ ରିମାଣ୍ଡ ଅନୁମତି ମିଳିଛି। ପୋଲିସ ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ। ବନ୍ଧୁକ କାରବାର ଲିଙ୍କ ଖୋଜିବା ପାଇଁ ପୋଲିସ ଘନ ଘନ ଜେରା କରିବ ବୋଲି ସୂଚନା ମିଳିଛି। ଏତେ ମାତ୍ରାରେ ଅସ୍ତ୍ରଶସ୍ତ୍ର କିଏ ଯୋଗାଉଛି ଏବଂ କେତେ ବାଟ ଲମ୍ବିଛି ଚୋରା କାରବାରର ଚେର, ସବୁ ତଥ୍ୟ ସେମାନଙ୍କଠାରୁ ଓଗାରିବ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ରକ୍ତ ଚରିତ୍ର ଗ୍ରୁପର 5 ଅଭିଯୁକ୍ତ, ଯେଉଁମାନେ 5 ସଦସ୍ୟ, ସେମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେଇଛି ପୋଲିସ। 2 ଦିନିଆ ରିମାଣ୍ଡରେ ସେମାନଙ୍କୁ ନିଆଯାଇଛି ଏବଂ ସେଥିପାଇଁ ସେମାନଙ୍କୁ ଝାରପଡ଼ା ଜେଲରୁ ଅଣାଯାଇଛି। ଏ ରିମାଣ୍ଡ ଅବଧି ସମୟରେ କ'ଣ ସବୁ ତଥ୍ୟ ସେମାନଙ୍କଠୁ ଓଗାରିବ ପୋଲିସ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ରାଜଧାନୀରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଯୋଉଭଳି ଭାବରେ ଭିଡିଓ ଭାଇରାଲ ହୋଇଥିଲା, ସେଇ ଭିଡିଓ ଭାଇରାଲ ହେବା ଘଟଣାରେ ଯୋଉମାନେ ଚିହ୍ନଟ କରିଥିଲା ପୋଲିସ, 29 ଜଣଙ୍କ ନାମରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ସେଥିମଧ୍ୟରୁ 7 ଜଣଙ୍କୁ ପୋଲିସ ଗିରଫ କରିସାରିଥିଲା ଏବଂ 2 ଜଣ କୋର୍ଟରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଯୋଉଭଳି ଭାବରେ ତାଙ୍କର ଯୋଉ ମୁଖ୍ୟ ଖଳନାୟକ କୁହାଯାଉଥିବା, ମୁଖ୍ୟ ମାଷ୍ଟରମାଇଣ୍ଡ କୁହାଯାଉଥିବା ବୁବୁ ଜେନା ଏବେ ବି ଫେରାର ଅଛି। ଅନ୍ୟ 20 ଜଣ ସଦସ୍ୟ ମଧ୍ୟ ଏବେ ବି ଫେରାର ଅଛନ୍ତି। ସେମାନେ କେଉଁଠି ଅଛନ୍ତି ଏବଂ ଏମାନେ ହତିଆର କେଉଁଠୁ ଆଣୁଥିଲେ, ଗନ୍ କେଉଁଠୁ ଆଣୁଥିଲେ, ଏସବୁକୁ ଜାଣିବା ପାଇଁ 2 ଦିନିଆ ରିମାଣ୍ଡରେ ଆଣିଛି ନୟାପଲ୍ଲୀ ଥାନା ପୋଲିସ 5 ଅଭିଯୁକ୍ତଙ୍କୁ। 5 ଅଭିଯୁକ୍ତ ହେଲେ ସୁମନ କୁମାର ପରିଡ଼ା, ରାଜେଶ ବେହେରା, ସନାତନ ବେହେରା, ରାହୁଲ ଜେନା, ନରେନ୍ଦ୍ର କୁମାର ସାହୁ। ଏଇ 5 ଅଭିଯୁକ୍ତଙ୍କୁ ଆଜି ଝାରପଡ଼ା ଜେଲର କଢା ସୁରକ୍ଷା ବଳୟ ଭିତରେ ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ନେଇଛି, ରିମାଣ୍ଡରେ ନେଇଛି। ପରବର୍ତ୍ତୀ ସମୟରେ ଏମାନେ କେଉଁଠି କେଉଁଠି ଭିଡିଓ ସୁଟ୍ କରୁଥିଲେ, ଏମାନଙ୍କୁ କିଏ ଖଣ୍ଡା ଯୋଗାଉଥିଲା, କିଏ ବନ୍ଧୁକ ଯୋଗାଉଥିଲା, ଏସବୁ ବିଭିନ୍ନ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଏଇ 5 ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ଜେରା କରିପାରେ ନୟାପଲ୍ଲୀ ଥାନା ପୋଲିସ। ତା ସହିତ ଯୋଉଭଳି ଭାବରେ
ଯେଉଁମାନେ ଫେରାର ଅଛନ୍ତି, ଯେଉଁମାନଙ୍କର ପତ୍ତା ଏବେ ବି ମିଳିନି ଏବଂ ଏ ରକ୍ତଚରିତ୍ର ଗ୍ୟାଙ୍ଗରେ ପ୍ରକୃତରେ କେତେ ଲୋକ ସାମିଲ ଅଛନ୍ତି, ଏ ଚେର ଆହୁରି ଅଧିକ ଲମ୍ବିଛି କି, ଇଏ ସବୁ ତଥ୍ୟ ମଧ୍ୟ ଜାଣିବାକୁ ଚେଷ୍ଟା କରିବ ପୋଲିସ।
ନିଶ୍ଚିତ ଭାବରେ ଏଲିନା, ଯୋଉଭଳି ଭାବରେ 29 ଜଣଙ୍କୁ ପୋଲିସ ଚିହ୍ନଟ କରିଛି, ତ ସେଥିମଧ୍ୟରୁ ଯୋଉଭଳି ଭାବରେ 7 ଜଣଙ୍କୁ ପୋଲିସ ଗିରଫ କରିସାରିଥିଲା ଏବଂ ଯୋଉଭଳି ଭାବରେ 2 ଜଣ ଆତ୍ମସମର୍ପଣ କରିଥିଲେ ମାନ୍ୟବର ଏସଡିଜିଏମ କୋର୍ଟରେ, ତେବେ ଅନ୍ୟ ସଦସ୍ୟମାନେ କେଉଁଠି ଅଛନ୍ତି, ଏମାନଙ୍କୁ କିଏ ଖଣ୍ଡା ଯୋଗାଉଥିଲା, ଏମାନଙ୍କୁ ବନ୍ଧୁକ କିଏ ଯୋଗାଉଥିଲା, ଏମାନେ କେଉଁ କେଉଁ ଜାଗାରେ ଭିଡିଓ ସୁଟ୍ କରୁଥିଲେ, ଏମାନଙ୍କ ନାମରେ କେତୋଟି ଅଭିଯୋଗ ରହିଛି, କେଉଁ କେଉଁ ଥାନାରେ ଅଭିଯୋଗ ରହିଛି, ବିଭିନ୍ନ ତମାମ ପ୍ରଶ୍ନ ରହିଛି। ଯୋଉ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପୋଲିସ ଏଇ 5 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି।
ନିଶ୍ଚିତ ରୂପେ ସ୍ନିଗ୍ଧ, ଏବେ ବି ଅନେକ ଅସମାହିତ ପ୍ରଶ୍ନ ରହିଛି ଯାହାର ଉତ୍ତର ଖୋଜୁଛି ପୋଲିସ ଏବଂ ସେଥିପାଇଁ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି। 2 ଦିନିଆ ରିମାଣ୍ଡ ଅବଧି ସମୟରେ 5 ଅଭିଯୁକ୍ତଙ୍କଠୁ ଗୁଡ଼େଇ ତୁଡ଼େଇ ବିଭିନ୍ନ ଦିଗରୁ ପ୍ରଶ୍ନ ପଚାରିବ ପୋଲିସ ଏବଂ ଅନ୍ୟ ତଥ୍ୟ ଓଗାଳିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।